ଆଜ ମତେ ଦେଖୁଲେ କେତେ ଉତ୍ସାହ ଲାଗୁଛେ, ଆନନ୍ଦ ଲାଗୁଛେ ଏ ଲକ୍ଷ ଲକ୍ଷ ଲୋକକେ ଦେଖିକରି। ମୁଁ ଭାଷାର ଆନ୍ଦୋଳନ କରୁଛେ। 2015 ମସିହାନୁ ଆରମ୍ଭ କଲେ ଭାଷାର ଆନ୍ଦୋଳନ। ଆମର ମା ଶିଖାଲା ଭାଷା, ଆମର ମା ମାଟିର ଭାଷା, କୋଶଲି ଭାଷା। କୋଶଲି ଭାଷାରେ ଧନୁଯାତ୍ରା ହଉଛେ। ଯେନ୍ ଧନୁଯାତ୍ରାକେ ଦେଖବାର ଲାଗି ଏତେ ଲୋକ ଆସିଛନ୍, ଏତେ ଲୋକ ପସନ୍ଦ କରୁଛନ୍। ଇହାଦେ ଦେଖୁନ୍ କେତେ ବାଜଲାନ, ଫେର ବି ସମସ୍ତେ ଏତ୍କି କାକରରେ, ଏତ୍କି ଶୀତେ ଠିଆ ଉଠିକରି ସମସ୍ତେ ଦେଖୁଛନ୍। ଆଉ ମୁଇଁ ସବକେ ଧନ୍ୟବାଦ ଦଉଛେ ଆର୍ ମୁଇଁ ବି ଧନ୍ୟ ଧନ୍ୟ ହେଇଯାଉଛେ। ମତେ ଏମାନଙ୍କର ଲାଗି, ଏ ଦର୍ଶକ ମାନଙ୍କର ଲାଗି, ଲୋକ ମାନଙ୍କର ଲାଗି ଆଉ ବଲ ବଫ ମିଲୁଛେ ମତେ କି ଆଉ ଏ ଭାଷାର ଆନ୍ଦୋଳନକେ ପଲ୍ଲୀରୁ ଦିଲ୍ଲୀ ତକ ପହଞ୍ଚାବାର ଲାଗି। ଆଉ ମୁଇଁ କିରିୟା ଖାଇଛେ ଯେ ଦିନେ ନା ଦିନେ ପଲ୍ଲୀରୁ ଦିଲ୍ଲୀ ତକ ଏ ଭାଷାର ଆନ୍ଦୋଳନକେ ପହଞ୍ଚାମି। ଏଟା ମୋର କିରିୟା ହେ। ଆଜ ତ ଏଇଟା 3 ନମ୍ବର ଦିନ, ଆର୍ 4 ଦିନ ବାକି ଅଛି। ଆର୍ ସବକେ ନିନ୍ଦା ଦଉଛେ ମୁଇଁ, ଆହୁରି ଜୋରଦାର ଲୋକ ଆସୁନ୍ ଦେଖବାର ଲାଗି, ଆଉ ଏ ଭାଷାର ଆନ୍ଦୋଳନରେ ସବେ ସାମିଲ ହଉନ୍, ଏତ୍କି ଅନୁରୋଧ କରମି, ବିନତି କରମି। ଧନ୍ୟବାଦ।
ଏନ୍ତା ହେସି କି?